ନମସ୍କାର ସାଙ୍ଗମାନେ, ମୁଁ ଆଜି ବନାଉଛି ଭେଜିଟେବୁଲ୍ ଚପ୍। କାହାକୁ ସବୁ ପରିବା ପସନ୍ଦ ସେ ମୋତେ କମେଣ୍ଟରେ ଜଣାନ୍ତୁ। ତ ଏମିତି ଆଜି ଗୋଟେ ଜିନିଷ ନେଇ ଆସିଛି ଯେ ପରିବା ଖାଇବା ପାଇଁ ଆମ ନିଜକୁ ବି ରୋକିପାରିବେନି। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଭେଜିଟେବୁଲ୍ ଚପ୍ ପାଇଁ ମୁଁ ନେଇଯାଇଛି ଫୁଲକୋବି, ଗ୍ରୀନ୍ ମଟର, ଗାଜର, ବିଟ୍ରୁଟ୍, ପିଆଜ, କ୍ୟାପ୍ସିକମ୍। ଏଇସବୁକୁ ଭଲସେ ମୁଁ ଫ୍ରାଏ କରି ନେଇଛି। ସିଝିଗଲା ପରେ ସିଝା ଆଳୁକୁ ରଖିଥିଲି, ଚକଟିକି ଦେଇଦେଇଛି। ଆଉ ତା ସହିତ ନେଇଛି ମୁଁ କିଛି ଗୁଣ୍ଡ ମସଲା, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ, ଧନିଆ ପତ୍ର। ଏସବୁକୁ ଦେଇକି ମୁଁ ଭଲସେ କଷି ନେଇଛି। ଆଉ କଷା ହେଇଥିବା ମସଲା ଭଲସେ ଥଣ୍ଡା ହେଇଗଲା ପରେ ମୁଁ ଏଠି ନେଇଛି କୋଟ୍ କରିବା ପାଇଁ ସୁଜି ଆଉ କର୍ଣ୍ଣଫ୍ଲେକ୍ସ। କର୍ଣ୍ଣଫ୍ଲେକ୍ସ ଆପଣମାନେ ସ୍କିପ୍ ବି କରିପାରନ୍ତି। ତାପରେ ମୁଁ ନେଇଯାଇଛି ମଇଦାର ଏମିତି ଘୋଳ ବନେଇକି, ୟା ତ କର୍ଣ୍ଣଫ୍ଲାୱାରର ଘୋଳ ବନେଇକି ବି ନେଇପାରନ୍ତି। ତାପରେ ହାତରେ କିଛି ତେଲ ଲଗେଇ ତାକୁ ଏମିତି ଗୋଲ ଗୋଲ କରି ସୁଜି ଆଉ କର୍ଣ୍ଣଫ୍ଲେକ୍ସରେ କୋଟ୍ କରିକି ମୁଁ ତାକୁ ମିଡ଼ିୟମ୍ ଟୁ ଲୋ ଫ୍ଲେମ୍ରେ ଛାଣି ନେଇଛି। ତ ଆଜିର ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା ମୋତେ କମେଣ୍ଟରେ ଜଣାନ୍ତୁ। ଫୁଲ୍ ଭିଡ଼ିଓ ଦେଖିବା ପାଇଁ କମେଣ୍ଟରେ ଦିଆଯାଇଥିବା ଲିଙ୍କକୁ କ୍ଲିକ୍ କରନ୍ତୁ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଆଦୌ ବି ଭୁଲନ୍ତୁନି।